ବୋଲେ ବୈକୁଣ୍ଠ ମୋହ ମାୟା କାଟରେ, ମୋହ ମାୟା କାଟ। ବୋଲେ ବୈକୁଣ୍ଠ ମୋହ ମାୟା କାଟରେ, ମୋହ ମାୟା କାଟ। କେବେ କରିବ କରୁଣା? ଭାଇ ମନ ଉଦୟ ଗିରି ନା, ଆରେ ଭାଇ ମନ ଉଦୟ ଗିରି ନା। ଅବିରତେ ଲୀଳା ନିରତେ ଲାଗିଛି, ନିରତେ ଲାଗିଛି। ଅବିରତେ ଲୀଳା ନିରତେ ଲାଗିଛି, ନିରତେ ଲାଗିଛି। ହେଉଛି ପରମ ସୁନା। ଭାଇ ମନ ଉଦୟ ଗିରି ନା, ଆରେ ଭାଇ ମନ ଉଦୟ ଗିରି ନା। ଆରେ ଭାଇ ମନ, ଭାଇ ମନ, ଭାଇ ମନ ଉଦୟ ଗିରି ନା, ଉଦୟ ଗିରି ନା।
ଆଜି ସାଗର ନାଗର ବସି ମୋର ଗେଲା ଶ୍ରାବଣ।
ଆରେ ଭାଇ ମନ।
ଯାହା ଯାହା ପ୍ରଭୁଙ୍କର କଥା ହେଉଥିଲା ଆଲୋଚନ।
ଆରେ ଭାଇ ମନ।
ଆଜି ବସି ଶୁଣୁଥିଲ ମୋର ପରା ଭାଗବତ ରଚନ।
ଆରେ ଭାଇ ମନ।
ଆଜ୍ଞା ମନେ ଭାବ ବୈକୁଣ୍ଠ ପରା ତୁମରି ନନ୍ଦନ।
ଆରେ ଭାଇ ମନ।
କଣ ଗାଇ ତୋଷିବ ପରା ଆପଣ ମାନଙ୍କ ମନ।
ଆରେ ଭାଇ ମନ।
ଆରେ ମିଛ ମାୟା ସଂସାର ପରା ଆଗେ ନୁହେଁ କାହାର।
ଆରେ ଭାଇ ମନ।
ଆଜି ଯିଏ ଥିଲା ନିଜର ପରା କାଲି ହେଇଯିବ ପର।
ଆରେ ଭାଇ ମନ।
ଯେତେବେଳେ ଏ ଶରୀରରୁ ପ୍ରାଣ ଛାଡ଼ିଗଲା,
ଆରେ ଭାଇ ମନ।
ଆଉ ମାଲ ଛଅ ଖଣ୍ଡ କାଠ ପରା ଧନ ତାଙ୍କ ପାଇଁ ଲୋଡ଼ା ହେଲା।
ଆରେ ଭାଇ ମନ।
ସାତ ଜଣ ମାଲ ଭାଇ ପରା ଏକତ୍ରିତ ହୋଇ
ଆରେ ଭାଇ ମନ।
ହରିନାମ ସତ୍ୟ କହି ପରା ଶବ ନେବେ ବୋହି।
ଆରେ ଭାଇ ମନ।
ସନ୍ତାନ ମଥାରେ ନେଇ ପରା ଶବକୁ ରଖିବେ।
ଆରେ ଭାଇ ମନ।
ଦୁଃଖିତ ମାନସେ ସର୍ବେ ଦୁଇ ସଜାଇବେ।
ଆରେ ଭାଇ ମନ।
ଲକ୍ଷ୍ମୀ ଭାଇ ହେଉ, ପୁତୁରା ହେଉ, ଭଣଜା ହେଉ, ପୁତ୍ର ହେଉ, ଦେବ ଦାନ ଧନ।
ଆରେ ଭାଇ ମନ।
ବାପାଙ୍କ ମୁଖରେ ଦେବ ପରା ମୁଖ୍ୟ ଅଗ୍ନିଦାନ।
ଆରେ ଭାଇ ମନ।
ଶବ ସଂସ୍କାର କରି ଧନ ଗୃହକୁ ଫେରିଲ।
ଆରେ ଭାଇ ମନ।
ଜ୍ୱାଇଁଙ୍କର ମାଲ ମୁଖରେ ହୋଇବ ଶୀତଳ ପ୍ରଦାନ।
ଆରେ ଭାଇ ମନ।
ତାପରେ କ୍ରିୟାକର୍ମ ହେବ ଆୟୋଜନ।
ଆରେ ଭାଇ ମନ।
ଜ୍ଞାତି କୁଟୁମ୍ବକୁ ଡାକି ପରା କରିବା ଚକଧରନ।
ଆରେ ଭାଇ ମନ।
କିପରି ସେ ଆତ୍ମା ଯିବେ ଆଜି ପରା ବୈକୁଣ୍ଠକୁ ଜାଣ।
ଆରେ ଭାଇ ମନ।
ଶ୍ରୀଅଗ୍ନି ପାଳିବେ ଧନ ଏକ ବକ୍ତ ଜାଣ।
ଆରେ ଭାଇ ମନ।
ଏହାପରେ କର୍ମ ପରାୟଣ କରିବେ ଆୟୋଜନ।
ଆରେ ଭାଇ ମନ।
84 ନରକରୁ ଉଦ୍ଧାର କରିବେ ଝିଅମାନେ।